ବିଧାନସଭା ଏବଂ ଲୋକସଭା ଭବନ ଏକ ନୂଆ ରୂପ ପାଇବାକୁ ଯାଉଛି, ନୂଆ ଢାଞ୍ଚାରେ ମଧ୍ୟ ନିର୍ମାଣ କରାଯିବ। ଯେତେବେଳେ ପୂର୍ତ୍ତ ବିଭାଗ ଦୀର୍ଘ ଦିନ ଆପଣ ଦେଖିବେ ପୂର୍ତ୍ତମନ୍ତ୍ରୀ ବାରମ୍ବାର ମଧ୍ୟ ଏକଥା କହି ଆସିଛନ୍ତି ଯେ ସରକାର ଗୋଟେ ବିସ୍ତୃତ ଯୋଜନା କରୁଛନ୍ତି। ହୁଏତ ଏଇ ଏରିଆ ଆପଣ ଦେଖିବେ ଯେଉଁ ନତାଲା, ଲୋକସେବା ଭବନ, ବିଧାନସଭା, ଏ ସମ୍ପୂର୍ଣ୍ଣ ଅଞ୍ଚଳକୁ କେବଳ ଦେଖିବେ ରହିବ ଏ ଯେଉଁ ଆଡମିନିଷ୍ଟ୍ରେଟିଭ କାମ ରହିବ ବା ବିଧାନସଭାର ମଧ୍ୟ ଏ ପରିସର ଭିତରେ ମଧ୍ୟ ଯୋଡ଼ାଯିବ। ଏଥର ଅର୍ଥାତ୍ ଲୋକ ଯାତାୟାତ ମଧ୍ୟ ହୁଏତ ବନ୍ଦ ହୋଇପାରେ, କିନ୍ତୁ ପୁରା ରୂପରେ ଏହାର କ'ଣ ରହିବ ଯେତେବେଳେ ମାଷ୍ଟର ପ୍ଲାନ୍ ଯେତେବେଳେ ସମ୍ପୂର୍ଣ୍ଣ ଆସିବ ତାର ଗୋଟେ ସମ୍ପୂର୍ଣ୍ଣ ୟାର ଚୂଡ଼ାନ୍ତ ରୂପରେ ମଧ୍ୟ ସାମ୍ନାକୁ ଆସିବ। କିନ୍ତୁ ଆଜି ଯେତେବେଳେ ଏଇ ଯେଉଁ 71ଟି ପ୍ରକଳ୍ପର ଉଦ୍ଘାଟନ କଥା ଆମେ କହୁଛେ, 71ଟି ପ୍ରକଳ୍ପର ଉଦ୍ଘାଟନ ଭିତ୍ତିପ୍ରସ୍ତର ମଧ୍ୟ ସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ, ତା ଭିତରେ ଏ ଦୁଇଟି ବଡ଼ ପ୍ରକଳ୍ପ ମଧ୍ୟ ରହିଛି। ତେଣୁ ଗୋଟେ ନୂଆ ବାସ୍ତବ ରୂପ ନେବାକୁ ଯାଉଛି, ଯେଉଁ ଚର୍ଚ୍ଚା ମଧ୍ୟ ଚାଲିଥିଲା ଯେ ବିଧାନସଭା ଆଉ ଲୋକସଭା ଭବନକୁ ନେଇ, ସେ ଗୋଟେ ବାସ୍ତବ ରୂପ ନେବାକୁ ଯାଉଛି। ଆଜି ୟାକୁ ଗୋଟେ ୟାର ଯେଉଁ ମୁଖ୍ୟମନ୍ତ୍ରୀ ଭିତ୍ତିପ୍ରସ୍ତର ମଧ୍ୟ ସ୍ଥାପନ କରିବେ।
ନିହାତି ଅଜେଶ, ଆପଣ ଯେଉଁ ସୂଚନା ଦେଉଛନ୍ତି ଏ ବାବଦରେ ଯେଉଁ ଗ୍ରାଫିକାଲ ଚିତ୍ର ଆସିଛି ବା ଗ୍ରାଫିକ୍ସ ଜରିଆରେ ମଧ୍ୟ ବୁଝିବା କି କେମିତି ପୁରା ରାଜଧାନୀରେ ଆଗକୁ ଚିତ୍ର ବଦଳିବାକୁ ଯାଉଛି, ଖାସ କରି ରାଜରାସ୍ତା ଗୁଡ଼ିକ ଯେଉଁଠି ଅଧିକ ଭିଡ଼ ହେଉଛି, ଜୟଦେବ ବିହାର ଛକ ହଉ, ବିଭିନ୍ନ ସ୍ଥାନ ହଉ, ସେଥିରେ କେମିତି ଆହୁରି ଓଭରବ୍ରିଜ୍ ତିଆରି କରାଯିବ।
ୟା ବାଦ ଆପଣ ଦେଖିବେ ଅନେକ ଗୁଡ଼ିଏ ପ୍ରକଳ୍ପ ମଧ୍ୟ ଭେଟିଦେବେ।
ଜୟଦେବ ବିହାର ଛକ ନିକଟରେ ଏକ ରୋପ୍ ବ୍ରିଜ୍ ମଧ୍ୟ ତିଆରି କରାଯିବ 4 ଲେନ୍ ବିଶିଷ୍ଟ, ଯାହା ଅଜେଶ ମଧ୍ୟ ସୂଚନା ଦେଉଥିଲେ। ରାଜ୍ୟ ସରକାର ଯାହା ଯୋଜନା କରିଛନ୍ତି କିଛି ଏମିତି ରହିବ ଯେତେବେଳେ ନୂଆ କରି ଏ ଓଭରବ୍ରିଜ୍ ତିଆରି କରାଯିବ, କାରଣ ପୂର୍ବରୁ ଗୋଟେ ଓଭରବ୍ରିଜ୍ ରହିଛି, ତା ଉପରେ ଆଉ ଏକ ଓଭରବ୍ରିଜ୍ ମଧ୍ୟ ତିଆରି କରାଯିବ ବା ୟାକୁ ଆଗରୁ ମଧ୍ୟ ପ୍ଲାନ୍ କରାଯାଉଥିଲା ବା ଆଗରୁ ମଧ୍ୟ ରାଜ୍ୟ ସରକାରଙ୍କ ତରଫରୁ କୁହାଯାଉଥିଲା, ନିଜେ ପୂର୍ତ୍ତ ବିଭାଗର ମନ୍ତ୍ରୀ ମଧ୍ୟ ଏ ବାବଦରେ ସୂଚନା ଦେଉଥିଲେ କେମିତି ନୂଆ କରି ଇଏ ବ୍ରିଜ୍ ଗୁଡ଼ିକ ଆହୁରି ଯାତାୟାତକୁ ସୁଗମ କରିବ ଏବଂ ତା ସହିତ ଭିଡ଼ ଯେଉଁ ହେଉଛି ବିଭିନ୍ନ ସ୍ଥାନରେ ତାହା ମଧ୍ୟ କମିବ, ସେଥିପାଇଁ ଏଭଳି ରାସ୍ତାର ବା ଏଭଳି ବ୍ରିଜ୍ ଗୁଡ଼ିକର ପରିକଳ୍ପନା କରାଯାଉଛି। ବିଭିନ୍ନ ଦେଶର ବିଭିନ୍ନ ସହରରେ ଏହି ମଡେଲକୁ ରାଜ୍ୟ ସରକାର ବର୍ତ୍ତମାନ ଆପଣାଉଛନ୍ତି ଯାହା କୁହାଯାଉଛି। ଆପଣ ଦେଖୁଛନ୍ତି ହେଉଛି ଜୟଦେବ ବିହାର ନିକଟରେ କିଛି ଏଭଳି ଚିତ୍ର ହେବାକୁ ଯାଉଛି ବା ଏଭଳି ରୂପ ବଦଳିବ ଯେତେବେଳେ ଉପରେ ଆଉ ଏକ ଓଭରବ୍ରିଜ୍ ଯିବ। ମୋ ସହିତ ଅଜେଶ ପୁଣି ଥରେ ଯୋଡ଼ି ହେଉଛନ୍ତି। ଅଜେଶ, ପୂର୍ବରୁ ମଧ୍ୟ ରାଜ୍ୟ ସରକାରଙ୍କ ତରଫରୁ ଏ ବାବଦରେ ସଂକେତ ଦିଆଯାଉଥିଲା, ନିଜେ ପୂର୍ତ୍ତ ମନ୍ତ୍ରୀ ମଧ୍ୟ କହୁଥିଲେ କି ଯେଉଁ ଅଞ୍ଚଳ ଗୁଡ଼ିକରେ ଭିଡ଼ ଅଧିକ ହେଉଛି ସେ ଭିଡ଼କୁ କେମିତି ପରିଚାଳନା କରାଯିବ ଏବଂ ଆହୁରି ଅଧିକ ବ୍ରିଜ୍ ବା ଓଭରବ୍ରିଜ୍ର ଆବଶ୍ୟକତା ରହିଛି, ଫ୍ଲାଏଓଭର ଆବଶ୍ୟକତା ରହିଛି, ତାହା ମଧ୍ୟ ନିର୍ମାଣ କରାଯିବାକୁ ଯାଉଛି। ଜୟଦେବ ବିହାରରେ ଖାସ କରି ଏକ ଏଲିଭେଟେଡ଼ କରିଡର ବା ଏଲିଭେଟେଡ଼ ବ୍ରିଜ୍ ତିଆରି କରିବା ପାଇଁ ମଧ୍ୟ କୁହାଯାଉଥିଲା, ସେଇଭଳି କିଛି ପ୍ରକଳ୍ପ ଆଗକୁ ଆସିବାକୁ ଯାଉଛି।
ନିଶ୍ଚିତ ଭାବେ ଯେତେବେଳେ ଆମେ କହୁଛେ, ଯେତେବେଳେ ଗୋଟେ ପ୍ରକାର ଭୁବନେଶ୍ୱରରେ ଦିନକୁ ଦିନ ଆପଣ ଦେଖିବେ ଜନସଂଖ୍ୟା ମଧ୍ୟ ବଢ଼ୁଛି, ଟ୍ରାଫିକ୍ ସମସ୍ୟା ଗୋଟେ ଉତ୍କଟ ରୂପ ନେଉଛି। ବିଶେଷ କରି ଯେଉଁ ଯେଉଁ ସ୍ଥାନରେ ଅଧିକ ଟ୍ରାଫିକ୍ ସମସ୍ୟା ଉପୁଜୁଛି ତାକୁ ମଧ୍ୟ ଫୋକସ୍ କରାଯାଉଛି। ଆପଣ ଦେଖିବେ ଆମେ ପ୍ରଥମେ ଆଜି ଯେତେବେଳେ ଜୟଦେବ ବିହାର, କଳିଙ୍ଗ ଷ୍ଟୁଡ଼ିଓ ଛକ କଥା ଆମେ କହୁଛେ, ଡମଣା କଥା କହୁଛେ, ଏ ଅଞ୍ଚଳ ଦେଖିବେ ଟ୍ରାଫିକ୍ ପାଇଁ ମଧ୍ୟ ଘଣ୍ଟା ଘଣ୍ଟା ଲୋକମାନଙ୍କୁ ଅପେକ୍ଷା କରିବାକୁ ପଡ଼ୁଛି। 5 କିଲୋମିଟର ରାସ୍ତାକୁ ଘଣ୍ଟାଏ ଦେଢ଼ ଘଣ୍ଟା ମଧ୍ୟ ଲାଗିଯାଉଛି। ତେଣୁ ଏ ଯେଉଁ ଟ୍ରାଫିକ୍ କଞ୍ଜେସନ୍ ଦୂର କରିବା ପାଇଁ ରାଜ୍ୟ ସରକାର ଏଭଳି ମାଷ୍ଟର ପ୍ଲାନ୍ ମଧ୍ୟ ପ୍ରସ୍ତୁତ କରୁଛନ୍ତି। ଯେଉଁ 4 ଲେନ୍ ବିଶିଷ୍ଟ ରାସ୍ତା, ଏଲିଭେଟେଡ଼ କରିଡର ଯେଉଁ ପୂର୍ବ ବିଭିନ୍ନ ରାଜ୍ୟରେ ଯେଉଁଭଳି ଭାବେ ଅଛି ତାକୁ ମଧ୍ୟ ଅନୁସରଣ କରାଯାଉଛି। ତାକୁ ଅନୁସରଣ କରାଯିବା ପରେ ହିଁ ସରକାର ଏଭଳି ମାଷ୍ଟର ପ୍ଲାନ୍ ମଧ୍ୟ ପ୍ରସ୍ତୁତ କରୁଛନ୍ତି। ଆପଣ ଦେଖିବେ ଏଜି ଛକକୁ ନେଇ ମଧ୍ୟ ସରକାରଙ୍କର ଆଗାମୀ ସମୟରେ ହୁଏତ ଇଏ ପ୍ରକଳ୍ପ ମଧ୍ୟ ରାଜ୍ୟ ସରକାର ଅନୁମୋଦନ ଦେଇପାରନ୍ତି। ଯେତେବେଳେ କୁହାଯାଉଛି ଗ୍ରାଉଣ୍ଡ ରାସ୍ତା ମଧ୍ୟ ଯିବ, ଅର୍ଥାତ୍ ତଳ ରାସ୍ତା ତଳେ ମଧ୍ୟ ଆଉ ଏକ ଦେଖିବେ ରାସ୍ତା ମଧ୍ୟ କରାଯିବ। କଳ୍ପନା ଛକ କଥା କୁହନ୍ତୁ, ରବି ଟକିଜ ଛକ କଥା କୁହନ୍ତୁ, ଇଏ ଯେଉଁ ସ୍ଥାନରେ ମଧ୍ୟ ପରବର୍ତ୍ତୀ ମୁହୂର୍ତ୍ତରେ ମଧ୍ୟ ଆକୁ ରାଜ୍ୟ ସରକାର ମଧ୍ୟ ଅନୁମୋଦନ କରିବେ। କିନ୍ତୁ ପ୍ରାରମ୍ଭିକ ପର୍ଯ୍ୟାୟରେ ଏ ଯେଉଁ କିଟ୍ ଆପଣ ଦେଖିବେ ଭୁବନେଶ୍ୱର ଜୟଦେବ ବିହାର, କଳିଙ୍ଗ ଛକ, ଅନ୍ୟପଟେ ଦେଖିବେ ଯେଉଁ ଡମଣା ଛକ, ଏହି ସ୍ଥାନରେ ଦେଖିବେ ପ୍ରାରମ୍ଭିକ ଭାବେ, କାରଣ ଏହି ସ୍ଥାନରେ ଟ୍ରାଫିକ୍ ସମସ୍ୟା ମଧ୍ୟ ଢେର ମଧ୍ୟ ବଢ଼ିଛି। ତେଣୁ ଏ ସମସ୍ୟାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଏଭଳି ପୂର୍ତ୍ତ ବିଭାଗ ପକ୍ଷରୁ ପୂର୍ବରୁ ଆଲୋଚନା କରାଯାଇଥିଲା, ଅଫିସର ଲେବୁଲରେ ଆଲୋଚନା ଚାଲିଛି। ବିଭିନ୍ନ ରାଜ୍ୟର ଯେଉଁଭଳି ଭାବେ ହେଇଛି ଦେଖିବେ ଫରେନ୍ କଣ୍ଟ୍ରି ଷ୍ଟାଇଲରେ ମଧ୍ୟ ସେଭଳି ଫରେନ୍ କଣ୍ଟ୍ରିର ଯେଉଁଭଳି ଭାବେ ହୋଇଛି ବିଭିନ୍ନ ଦେଶରେ ତାକୁ ମଧ୍ୟ ଅନୁସରଣ କରାଯାଇଛି। ଅନୁସରଣ କରାଯିବା ପରେ ଏଭଳି ଏ ପ୍ରକଳ୍ପକୁ ମଧ୍ୟ ଅନୁମୋଦନ ମଧ୍ୟ ମିଳିଛି। ଆଉ ଆଜି ତାର ପୁରା ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି ଯେ କିଭଳି ହେବ, ଅର୍ଥାତ୍ ଗୋଟେ ଭୁବନେଶ୍ୱରର ରୂପ ମଧ୍ୟ ବଦଳିଯିବ। ଯେଉଁ ଟ୍ରାଫିକ୍ ସମସ୍ୟାକୁ ନେଇ ସଦାବେଳେ ମଧ୍ୟ ଭୁବନେଶ୍ୱର ଅନେକ ସମସ୍ୟା ଉପୁଜୁଛି, ସେ ସମସ୍ୟା ଆଉ ଆଗକୁ ରହିବ ନାହିଁ। ଆଉ ସେଇ ଯେଉଁ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ ସରିଛି ତାକୁ ମଧ୍ୟ ସରକାର ଅନୁମୋଦନ ଦେଇଛନ୍ତି, ଆଉ ତାର ରୂପ ମଧ୍ୟ ସାମ୍ନାକୁ ଆସିବ। ଆଉ ଇଏ ଯେତେବେଳେ ପୁରା ନିର୍ମାଣ କାର୍ଯ୍ୟ ସରିବ ତାର ଦେଖିବେ ପୁରା ଭୁବନେଶ୍ୱର ମଧ୍ୟ ରୂପରେଖ ମଧ୍ୟ ବଦଳିଯିବ। କାରଣ ଆପଣ କିଛି ଦିନ ଭିତରେ ଦେଖନ୍ତୁ ଗୋଟେ ଭୁବନେଶ୍ୱର ମଧ୍ୟ ନୂଆ ରୂପ ପାଉଛି।
ହକି ବିଶ୍ୱକପ୍ଠୁ ଆରମ୍ଭ କରି ଆପଣ ଦେଖିବେ ବିଭିନ୍ନ ସ୍ଥାନରେ ମଧ୍ୟ ରାସ୍ତାଘାଟ ନିର୍ମାଣ କଥା କୁହନ୍ତୁ, ବିଭିନ୍ନ ସୌନ୍ଦର୍ଯ୍ୟକରଣ କଥା କୁହନ୍ତୁ, ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। କିନ୍ତୁ ଯେତେବେଳେ ରାଜ୍ୟରେ ମଧ୍ୟ ସରକାର ବଦଳିଛି, ସେହି କ୍ରମରେ ମଧ୍ୟ ଅନେକ ଗୁଡ଼ିଏ ପ୍ରକଳ୍ପ ମଧ୍ୟ ରାଜ୍ୟ ସରକାର ହାତକୁ ନେଇଛନ୍ତି। ଆଉ ତାରି ଭିତରେ ଏ ପୂର୍ତ୍ତ ବିଭାଗର ଏଇ ଯେଉଁ ବଡ଼ ବଡ଼ ପ୍ରକଳ୍ପ, ଆପଣ ଯେମିତି ଆମେ ଲୋକସଭା ଭବନ କହିଲେ, ବିଧାନସଭାକୁ ଗୋଟିଏ କ୍ୟାମ୍ପସ୍ ଭିତରକୁ ଆଣିବା, ଅନ୍ୟପଟେ ଦେଖିବେ ଯେଉଁ ଟ୍ରାଫିକ୍ କଞ୍ଜେସନ୍ ଯେଉଁ ସ୍ଥାନରେ ପ୍ରଥମ ରହିଛି ତା ପାଇଁ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିବା, ନୂଆ ରୋଡ଼ ନେବା, 4 ଲେନ୍ ବିଶିଷ୍ଟ ରୋଡ଼ ମଧ୍ୟ କରିବା, ଏଥିପାଇଁ ମଧ୍ୟ ସରକାର ଗୋଟେ ଅନେକ ଗୁଡ଼ିଏ ପଦକ୍ଷେପ ମଧ୍ୟ ହାତକୁ ନେଇଛନ୍ତି। ଆଉ ଆଜି ତାରି ମଧ୍ୟ ମୁଖ୍ୟମନ୍ତ୍ରୀ ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ଏଇଭଳି ମୋଟ ଆଜି ଆପଣ ଦେଖିବେ 6000, ଆମେ ଯେମିତି କହୁଥିଲେ 6701 କୋଟି ଟଙ୍କାର ପ୍ରକଳ୍ପର ମଧ୍ୟ ଭିତ୍ତିପ୍ରସ୍ତର ଶିଳାନ୍ୟାସ ମଧ୍ୟ ହେବ। ଏବଂ ଏଇ ଯେଉଁ ଯେତେବେଳେ ଇଏର ପୁରା ଯେତେବେଳେ ବାସ୍ତବ ରୂପ ନେବ, ସେତେବେଳେ ଗୋଟେ ଭୁବନେଶ୍ୱର ଚିତ୍ର କିଛି ଭିନ୍ନ ଥିବ, ଭୁବନେଶ୍ୱର ଚିତ୍ର ମଧ୍ୟ ସମ୍ପୂର୍ଣ୍ଣ ବଦଳି ସାରିଥିବ। ଯେତେବେଳେ ଭୁବନେଶ୍ୱରକୁ ଗୋଟେ ଅନ୍ୟ ସହର ପରି, ଯାହା ଗୋଟେ କୁହାଯାଉଛି ସବୁଠୁ ଆଗୁଆ ସହର ପରି, ସବୁଠୁ ଯେତେବେଳେ ଧୀରେ ଧୀରେ ଆପଣ ଦେଖିବେ ଲୋକଙ୍କ ଜନସଂଖ୍ୟା ମଧ୍ୟ ବଢ଼ୁଛି, ଦେଖିବେ ଲୋକମାନଙ୍କୁ ଯେତେବେଳେ ବସ୍ତି ଗୁଡ଼ିକୁ ଭଙ୍ଗାଯାଇ ମଧ୍ୟ ସେମାନଙ୍କୁ ଘର ମଧ୍ୟ ଯୋଗାଯାଉଛି, ଅର୍ଥାତ୍ ଗୋଟେ ଭୁବନେଶ୍ୱର ପାଇଁ ଗୋଟେ ମାଷ୍ଟର ପ୍ଲାନ୍ ମଧ୍ୟ କରାଯାଇଛି। ସେହି କ୍ରମରେ ଏଇ ଯେଉଁ ପ୍ରକଳ୍ପ ମଧ୍ୟ ରହିଛି, ଏ ପ୍ରକଳ୍ପ ମଧ୍ୟ ତା ଭିତରେ ମଧ୍ୟ ଅନ୍ତର୍ଭୁକ୍ତ। ଆଉ ଆଜି ଯେତେବେଳେ ମୁଖ୍ୟମନ୍ତ୍ରୀ ୟାକୁ ଉଦ୍ଘାଟନ କରିବେ, ଅନୁମୋଦନ ଦେବେ, ତାପରେ ହୁଏତ ୟା କାର୍ଯ୍ୟକ୍ରମ ହେଲା ବେଳକୁ ଦୀର୍ଘ ସମୟ ଲାଗିପାରେ, କିନ୍ତୁ ଯେତେବେଳେ ୟାର ରୂପ ଆପଣ ଦେଖିବେ, ଯେଉଁ ଭିଡ଼ିଓ ମଧ୍ୟ ରିଲିଜ୍ କରାଯାଇଛି, ଏ ଚିତ୍ର କିଛି ମଧ୍ୟ ଭିନ୍ନ ଥିବ। ଭୁବନେଶ୍ୱର ଗୋଟେ ଆଉ ଅଳ୍ପ ଦିନ ଭିତରେ କୁହାଯାଉଛି ଗୋଟେ ନୂଆ ରୂପ ମଧ୍ୟ ପାଇସାରିଥିବ।
ଆଚ୍ଛା, ଇଏ ତ ଗ୍ରାଫିକ୍ସ ଜରିଆରେ କିଛି ଚିତ୍ର ରାଜ୍ୟ ସରକାରଙ୍କ ତରଫରୁ ଦିଆଯାଇଛି କି କିଭଳି ଭାବରେ ବିଭିନ୍ନ ଯେଉଁ ଭିଡ଼ ଅଞ୍ଚଳ ଗୁଡ଼ିକ, ଜୟଦେବ ବିହାରରୁ ଖାସ କରି ନନ୍ଦନକାନନକୁ ଯାଉଥିବା ଯେଉଁ ରାସ୍ତା, ସେଥିରେ କେମିତି ଭିଡ଼ ପରିଚାଳନା କରାଯିବ। ଏଲିଭେଟେଡ଼ କରିଡ଼ର କଥା ପ୍ରଥମରୁ କୁହାଯାଉଥିଲା। ସାଧାରଣ ଭାବରେ ବୁଝିବାକୁ ଗଲେ ବର୍ତ୍ତମାନ ଗୋଟିଏ ଫ୍ଲାଏଓଭର ଅଛି, ତା ଉପରେ ଆଉ ଗୋଟିଏ ଫ୍ଲାଏଓଭର ନିର୍ମାଣ କରିବା ପାଇଁ ରାଜ୍ୟ ସରକାର ବର୍ତ୍ତମାନ ଯୋଜନା କରୁଛନ୍ତି ଏବଂ ତା ସହିତ ଆହୁରି ଅନେକ ଉନ୍ନୟନମୂଳକ ଯେଉଁ ଭିତ୍ତିପ୍ରସ୍ତର ବା ଉନ୍ନୟନମୂଳକ ଭିତ୍ତି ଗୁଡ଼ିକ ରଖିବାକୁ ଯାଉଛନ୍ତି ରାଜ୍ୟ ସରକାର, ଯାହା ଆଗାମୀ ସମୟରେ ଲୋକମାନଙ୍କ ପାଇଁ ଏବଂ ଭୁବନେଶ୍ୱରରେ ରାଜଧାନୀରେ ରହୁଥିବା ଲୋକମାନଙ୍କ ପାଇଁ, ରାଜଧାନୀ ବାସିନ୍ଦାଙ୍କ ପାଇଁ ଆହୁରି ସହାୟକ ହେବ। ବହୁତ ବହୁତ ଧନ୍ୟବାଦ ଅଜେଶ ଆପଣଙ୍କର ସୂଚନା ପାଇଁ। ଅଜେଶ ମଲ୍ଲିକ ମୋ ସହଯୋଗୀ ଆମ ସହିତ ରହିଥିଲେ, ଅଧିକ ସୂଚନା ଦେଉଥିଲେ।